ମୋହନ ସରକାର ଥରେ ଯାଆନ୍ତୁ, ଗାଁ ଗହଳିକୁ ଯାଆନ୍ତୁ, ପଡ଼ାକୁ ଯାଆନ୍ତୁ, ପୁରା ବସ୍ତିକୁ ଯାଆନ୍ତୁ, ଯାଇକି ଦେଖିବେ ମହିଳାମାନଙ୍କୁ ଆପଣ ଯେଉଁଭଳି ଭାବରେ ଲୁଟିଛନ୍ତି। ମହିଳାମାନେ ଏକତ୍ରିତ ହେଇ ଗୋଟିଏ ନାରା କେବଳ ଦଉଛନ୍ତି ଯେ "गली गली में शोर है, ମୋହନ ସରକାର ଚୋର है।" ଏ କଥାକୁ ବରଦାସ୍ତ କରିପାରିବେନି ସରକାର? ଆପଣ କହିଲେ ଯେ ଅବିବାହିତ ମହିଳା ଏଥିରେ ବେନିଫିଟ ପାଇପାରିବ ନାହିଁ, ତାହେଲେ କଣ ସୁଭଦ୍ରା ଯୋଜନାରେ ପଇସା ପାଇବା ପାଇଁ ଜୋର ଜବରଦସ୍ତି ଗୋଟେ ମହିଳା ବାହା ହେବାକୁ ବାଧ୍ୟ? ଇଏ କି ପ୍ରକାରର କଥା? ସରକାରର 60 ବର୍ଷ ପ୍ରତି ନଫରତ କାହିଁକି? ଯଦି 65 ବର୍ଷର ମହିଳା ଆପଣଙ୍କ ଦଳରେ ରହିକି ଅର୍ଥମନ୍ତ୍ରୀ ହେଇପାରୁଛନ୍ତି, ଆଉ ଆପଣଙ୍କ ଦଳରେ ଥିବା ଯଶସ୍ୱୀ ବ୍ୟକ୍ତି 75 ବର୍ଷର ବୃଦ୍ଧ ହେଇକି ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କଣ ଏଲିଜିବଲ ନୁହେଁ ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ? ଇଏ କି ପ୍ରକାରର କଥା? ଇଏ କି ପ୍ରକାର ପାତରଅନ୍ତର କଥା? ମୁଁ ବାରମ୍ବାର ଏ କଥାକୁ ଦୋହରାଉଛି ଯେ 65 ବର୍ଷର ମହିଳା, ଭାରତୀୟ ଜନତା ପାର୍ଟିର ଜଣେ ମହିଳା ଯଦି କେନ୍ଦ୍ରରେ ଅର୍ଥମନ୍ତ୍ରୀ ହେଇପାରୁଛି, ବିତ୍ତମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳାଟା କାହିଁକି ସୁଭଦ୍ରା ଯୋଜନାରେ ବେନିଫିଟ ପାଇବ ନାହିଁ? ଯଦି ଆପଣଙ୍କ ଦଳର ଜଣେ ବୃଦ୍ଧ, 75 ବର୍ଷର ଯଶସ୍ୱୀ ବୃଦ୍ଧ ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କାହିଁକି ସୁଭଦ୍ରା ଯୋଜନାରେ ପଇସା ପାଇବ ନାହିଁ? ଇଏ କି ପ୍ରକାର ପାତରଅନ୍ତର ନୀତି ଆପଣ କରିଛନ୍ତି? ଇଏ ତ ସ୍ପଷ୍ଟ ଜଣାପଡୁଛି ଆପଣଙ୍କର ମାନସିକତା କେତେ କୁତ୍ସିତ, କେତେ ନୀଚ ଆପଣଙ୍କର ମାନସିକତା, ତାହା ତ ସ୍ପଷ୍ଟ ଜଣାପଡୁଛି। ଆପଣ କହିଲେ ଯେ ଅବିବାହିତ ମହିଳା ଏଥିରେ ବେନିଫିଟ ପାଇପାରିବ ନାହିଁ, ତାହେଲେ କଣ ସୁଭଦ୍ରା ଯୋଜନାରେ ପଇସା ପାଇବା ପାଇଁ ଜୋର ଜବରଦସ୍ତି ଗୋଟେ ମହିଳା ବାହା ହେବାକୁ ବାଧ୍ୟ? ଇଏ କି ପ୍ରକାରର କଥା? ଏଟା ଶାସନ ଚାଲିଛି, ସରକାର ଚାଲିଛି ନା ସର୍କସ ଚାଲିଛି? ଇଏ ତ ସବୁଠୁ ବଡ ପ୍ରଶ୍ନ ହେଲାଣି। ମୂଳ କଥା ହଉଛି ଯେ ଅବସର ନେଲା ପରେ ମଧ୍ୟ ଏ ସରକାର, ପୁରା ଭାରତ ସରକାର 10 ବର୍ଷରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଅବସର ପ୍ରାପ୍ତ ବ୍ୟକ୍ତିଙ୍କୁ ପୁନଃ ଥଇଥାନ କରିଛନ୍ତି। ଅବସର କେତେ ବର୍ଷରେ ନିଅନ୍ତି? 60 ବର୍ଷରେ ତ ନିଅନ୍ତି, ଆମେ ଜାଣିଛୁ। ତାଙ୍କ ସମ୍ବିଧାନ କେତେ ବର୍ଷରେ ଅବସର ଦିଏ ଆମେ ଜାଣିନାହୁଁ। ଯଦି 60 ବର୍ଷରେ ସରକାରୀ ଅଫିସର ଅବସର ନେଲା ପରେ ଭାରତୀୟ ଜନତା ପାର୍ଟିର ସରକାର ସେମାନଙ୍କୁ ପୁନଃ ଥଇଥାନ କରୁଛି, ସେମାନଙ୍କୁ ପୁନଃ ରେମୁନେରେସନ ଦଉଛି, କିନ୍ତୁ ଓଡ଼ିଶାର ମହିଳା ସୁଭଦ୍ରା ଯୋଜନାରେ ପଇସା ଟିଏ ପାଇଲେ ଆକୁ କଷ୍ଟ ହଉଛି କାହିଁକି? ଆକୁ ବାଧୁଛି କାହିଁକି? ଆଙ୍କ ଛାତିରେ କଣ୍ଟା ଲାଗୁଛି କାହିଁକି? ସୁଭଦ୍ରା ଯୋଜନା ନାଁରେ ଗୋଟେ ସମିତି କରିକି କିଛି ଲୋକଙ୍କୁ, ମୁଷ୍ଟିମେୟ ନେତାଙ୍କ ପତ୍ନୀ ଭଉଣୀକୁ ନେଇକି ଥଇଥାନ କରିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର କରାଯାଇଛି, ଯୋଉ ଚକ୍ରାନ୍ତ କରାଯାଇଛି।